ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ଦେବାଶିଷ ସାମନ୍ତରାୟ ଏବଂ ଶୁଭାଶିଷ ଖୁଣ୍ଟିଆ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଧାନସଭା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ଉଭୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଦୁଇ ସେଟ୍ ଲେଖାଏଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଉଭୟ। ସେପଟେ ତୃତୀୟ ପ୍ରାର୍ଥୀ କିଏ ହେବେ ସେ ନେଇ ସସ୍ପେନ୍ସ ଜାରି ରହିଛି, ଯାହାକୁ ନେଇ ନାନା କଳ୍ପନା ଜଳ୍ପନା ଲାଗି ରହିଛି।
ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଭରିଲେ ଦେବାଶିଷ ସାମନ୍ତରାୟ ଏବଂ ଶୁଭାଶିଷ ଖୁଣ୍ଟିଆ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଉଭୟ ବିଧାନସଭାର ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଉଭୟ ଦୁଇ ସେଟ୍ ଲେଖାଏଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମୁଖ୍ୟମନ୍ତ୍ରୀ ଶୁଭାଶିଷ ଖୁଣ୍ଟିଆଙ୍କର ପ୍ରସ୍ତାବକ ରହିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ସମୟରେ ବିଜେଡିର ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ, ଯେଉଁମାନଙ୍କ ମଧ୍ୟରେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ, ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ବିଧାୟକ ଅରୁଣ ସାହୁ ଥିଲେ।
ଆଜି ଦୁଇ ଜଣ ନାମାଙ୍କନ ଦେଇଛନ୍ତି, ଶ୍ରୀ ଦେବାଶିଷ ସାମନ୍ତରାୟ ଆଉ ଶ୍ରୀ ଶୁଭାଶିଷ ଖୁଣ୍ଟିଆ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସେ ଦୁଇ ଜଣ ସେମାନଙ୍କର ନାମାଙ୍କନ ଦେଇଛନ୍ତି। ତାଙ୍କୁ ଆମେ ତାଙ୍କର ରିସିପ୍ଟ ଦେଇଦେଲୁ।
ଦେବାଶିଷ ସାମନ୍ତରାୟ ତିର୍ତ୍ତୋଲରୁ ଥରେ, ବାରବାଟୀ କଟକରୁ ଦୁଇଥର ବିଧାୟକ ହୋଇଥିଲେ। 2019ରେ ମହମ୍ମଦ ମୋକିମଙ୍କଠାରୁ ସେ ହାରିଯାଇଥିଲେ। ଦେବାଶିଷ ସାମନ୍ତରାୟ କହିଛନ୍ତି, କଟକ ନବୀନଙ୍କର ଜନ୍ମସ୍ଥାନ, ଏଠାରେ ବିଜେଡି ପାଇଁ ସ୍ୱତନ୍ତ୍ର ରଣନୀତି ହୋଇଛି, ଯାହା ସମସ୍ତଙ୍କୁ ସରପ୍ରାଇଜ୍ କରିଦେବ। ଆଉ ଶୁଭାଶିଷ ଖୁଣ୍ଟିଆଙ୍କୁ ପ୍ରାର୍ଥୀ କରି ପୁରୀରେ ଗୋଷ୍ଠୀ ବିବାଦର ଅନ୍ତ ଘଟାଇଛନ୍ତି ବିଜେଡି ସୁପ୍ରିମୋ।
ଆଜି ଯେଉଁ ଚଏସ୍ ମୋ ମୁଣ୍ଡରେ ମୁଖ୍ୟମନ୍ତ୍ରୀ କଳସଟି ଢାଳିଛନ୍ତି, ମୁଁ ତାଙ୍କ ପାଖରେ କୃତଜ୍ଞ। ସେ କେଉଁଠି ନା କେଉଁଠି ଭାବିଥିବେ କି ଋଷି ହୁଏତ କି ଦେବାଶିଷ ଯାଇକରି ଆମ ଷ୍ଟେଟ୍ ପାଇଁ କହିପାରିବ, ଲଢ଼ିପାରିବ, ଯେଉଁଟା ନବୀନ ପଟ୍ଟନାୟକ ଚାହୁଁଛନ୍ତି, କି ଆମ ପାର୍ଲାମେଣ୍ଟାରୀ ପାର୍ଟିର ଯାହା ନିର୍ଦ୍ଦେଶ ରହିବ ଦଳ ତରଫରୁ, ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ସେଇଟା ସମସ୍ତେ ଆମେ ଉପସ୍ଥାପନ କରିବୁ, ଓଡ଼ିଶା ପାଇଁ ଲଢ଼ିବୁ।
ବ୍ୟକ୍ତିଗତ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନିଷ୍ପତ୍ତି ନେଇଛନ୍ତି ଯେ ଗୋଟେ ଯୁବକକୁ, ଗୋଟେ ତୃଣମୂଳ ସ୍ତରରେ ଯେଉଁ ଯୁବକ କାମ କରୁଥିଲା, ସେ ଯୁବକକୁ ଗୋଟେ ଆଗକୁ ବଢ଼ାଇବା ପାଇଁ ଗୋଟେ ପ୍ଲାଟଫର୍ମ ତିଆରି କରିଛନ୍ତି। ତେଣୁ ନିହାତି ପକ୍ଷେ ସାରା ଓଡ଼ିଶାର ଯୁବକମାନଙ୍କ ପାଇଁ ଏହା ଏକ ନିହାତି ରୂପେ ଆଦର୍ଶ ହେବ। ଯେଉଁ ପିଲାମାନେ ବିଜୁ ଜନତା ଦଳରେ କାମ କରୁଛନ୍ତି, ତାଙ୍କୁ ପ୍ରମୋଟ କରିବା ପାଇଁ ଶୁଭାଶିଷ ଏକ ମାଧ୍ୟମ।
ଦୁଇ ପ୍ରାର୍ଥୀ ହସୁଛନ୍ତି, ତୃତୀୟ ପ୍ରାର୍ଥୀଙ୍କ ଉପରେ ପ୍ରଶ୍ନ। ତୃତୀୟ ସିଟ୍ ପାଇଁ କିଏ ହେବେ ପ୍ରାର୍ଥୀ? ସସ୍ପେନ୍ସ ଜାରି ରହିଛି। ଏହି ସିଟ୍ରେ ବିଜେଡି ପ୍ରାର୍ଥୀ ଦେବ ନା ପୂର୍ବ ଭଳି ବିଜେଡି ବିଜେପି ମିଳିତ ପ୍ରାର୍ଥୀ ଦେବେ, ନାନା କଳ୍ପନା ଜଳ୍ପନା ଲମ୍ବିଛି। ସେପଟେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କାଲି ଓଡ଼ିଶା ଆସୁଛନ୍ତି, ଯାହାକି ରାଜ୍ୟସଭା ତୃତୀୟ ପ୍ରାର୍ଥୀ ଚୟନ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ସେହିପରି ଘୋଷିତ ଦୁଇ ପ୍ରାର୍ଥୀ ଉପକୂଳ ଓଡ଼ିଶାର ହୋଇଥିବାରୁ ତୃତୀୟ ପ୍ରାର୍ଥୀ ପଶ୍ଚିମ ଓଡ଼ିଶା କିମ୍ବା ଦକ୍ଷିଣ ଓଡ଼ିଶାରୁ ହୋଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏପରିକି ଜଣେ ଆଦିବାସୀ ମହିଳାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି।
ସେଟା ମାନ୍ୟବର ସଭାପତି ତାଙ୍କ ନିଷ୍ପତ୍ତି ଠିକ୍ ସମୟରେ କରିବେ। ଆସନ୍ତାକାଲି ସେ ନିଶ୍ଚିତ ଭାବେ ଜଣାପଡ଼ିବ।
ମାନେ ପଲିଟିକାଲ ପାର୍ଟି ନା ଅଦର?
ସେଟା ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ, ମୁଁ ସେଟା କହିପାରିବିନି।
ରାଜ୍ୟସଭା ନିର୍ବାଚନ ପାଇଁ ଫେବୃଆରୀ 15 ତାରିଖ ହେଉଛି ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ। ସରସ୍ୱତୀ ପୂଜା ପାଇଁ କାଲି ନାମାଙ୍କନ ପତ୍ର ଦାଖଲ ବନ୍ଦ ରହିବ। ତେଣୁ ହାତରେ ଆଉ ମାତ୍ର ଗୋଟିଏ ଦିନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଏବଂ ପବିତ୍ରଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।